ଅଛି, ଅଣ୍ଡା ଖାଇଲେ ହୁଅନ୍ତାନି?
ଆବେ ହଁ ବେ, ହଁ ବେ, ଭଲ କଥା ତ।
ମୁଁ ଅଣ୍ଡା ରୋଲ ଖାଇବି।
ମୁଁ ଅଣ୍ଡା ଆମଲେଟ ଖାଇବି।
ମୁଁ ଅଣ୍ଡା ଭୁଜିଆ ଖାଇବି।
ମୁଁ ଅଣ୍ଡା ତଡ଼କା ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ଉଁ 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 ଉଁ।
ଉଁ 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 ଉଁ।
ଉଁ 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 ଉଁ।
ଉଁ ଉଁ।
ଆରେ ଆରେ ଆରେ, ପୁଣି ତମ ଦି ଜଣଙ୍କ ଝଗଡା ଆରମ୍ଭ ହେଇଗଲା।
ମାମା, ଆଜି ଅଣ୍ଡା ତରକାରୀ କରିବା।
ହଁ ମାମା, ଅଣ୍ଡା ଦିଅ।
ଆରେ ମୁଁ କଣ ଅଣ୍ଡା ଦେବି? ମୁଁ କଣ କୁକୁଡ଼ା?
ଓ ମାମା, ତମେ ବି।
ଆରେ ଶୁଣ ଶୁଣ, ବାପାଙ୍କୁ ଯାଅ କହିବ ଦୋକାନରୁ ଅଣ୍ଡା ନେଇ ଆସିବେ।
ଇଏ ଚାଲ ଢାପୁ।
ବାପା, ବାପା।
ବାପା, ବାପା।
ଆରେ କଣ ହେଲା ରେ, କାଇଁ ଏତେ ଚିଲଉଛ?
ବାପା, ଆଜି ବୁଧବାର, ଯାଅ ଅଣ୍ଡା ଆଣିବ।
ହଁ ବାପା, ଆଜି ଅଣ୍ଡା ତରକାରୀ ଖାଇବା।
ଅଣ୍ଡା ଖାଇବ? ପାଠ ସାଠ କିଛି ନାହିଁ, କହିଲା କଣ ନା ଅଣ୍ଡା ଆଣ।
ଓ ବାପା, ଯାଉନ ଆଣିବ, ଏମିତି କଣ ହଉଛ?
ହେ ବଦମାସ, କିଛି ଅଣ୍ଡା ଫଣ୍ଡା ହବନି। ହୁଁ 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 ହୁଁ। ଅଣ୍ଡା ଖାଇବ।
ଏ ଏ
ଆରେ ବାବୁ, କାଇଁ ପିଲା ଦିଟାଙ୍କ ଉପରେ ରାଗୁଛୁ?
ଏ ଏ ଜେଜେମା, ଆମେ ଅଣ୍ଡା ଖାଇବୁ।
ଆରେ ପିଲା ଦିଟା ଯଦି କହୁଛନ୍ତି ଦିଟା ନେଇ ଆସୁନୁ।
ଓହୋ ବୋଉ, ତୁ ବି ବୁଝୁନୁ, ମଣିଷ କଣ ନାହିଁ କଣ ଟେନସନରେ ବସିଛି, ଏଇଟା ଖାଇବି ସେଇଟା ଖାଇବି।
ଆରେ ପିଲା ଦିଟା ଯେତେବେଳେ କହୁଛନ୍ତି ଦିଟା ନେଇ ଆସୁନ।
ଓହୋ, ଏମାନେ ସମସ୍ତେ ମିଶି ମୋ ମୁଣ୍ଡଟାକୁ ଖରାପ କରିଦେବେ।
ଏ ଏ।
ଆରେ ଢାପୁ, କାନ୍ଦିନି, ଅଣ୍ଡା ନହେଲା ନାହିଁ ଆଉ କାଇଁ କାନ୍ଦୁଛୁ?
ଏ ଏ।
ଆରେ ନାତି ମାନେ, ଏଇ ନିଅ ନିଅ, ଏଇ 10 ଟଙ୍କା ନିଅ, ଅଣ୍ଡା ଆଣି ଭାଜି ଖାଇଦବ।
ଓକେ ଜେଜେମା, thank you ଜେଜେମା। ଚାଲ ଢାପୁ, ଆମେ ଅଣ୍ଡା ଦିଟା ନେଇ ଆସିବା ଆଉ।
ଆରେ ଆପୁ, ଦୁଇଟା ଅଣ୍ଡା କଣ ସମସ୍ତଙ୍କୁ ପାଇବ?
ଆରେ ସମସ୍ତେ କଣ, ତୋର ଗୋଟେ ମୋର ଗୋଟେ ଆଉ।
ନାଇଁ ନାଇଁ, ଆମେ ଅଣ୍ଡା ଖାଇବା, ବାପା ମାମା ଜେଜେମା କଣ ଚାହିଁବେ?
ତାହେଲେ ତୁ କଣ କହୁଛୁ?
ଶୁଣ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
କି ଆଇଡିଆ, କି ଆଇଡିଆ, କହ କହ।
ଆମେ ଦିଟା ଅଣ୍ଡା ଆଣିବା, ତାକୁ ମାଟି ତଳେ ପୋତି ଦବା। ଅଣ୍ଡା ଗଛ ହେଲେ ସବୁଦିନ ଅଣ୍ଡା ଖାଇବା ଆଉ।
ଆରେ ବା, ବଢିଆ ଆଇଡିଆଟା ଦେଲୁ ତ ଢାପୁ।
ତେବେ ଚାଲ। ଆବେ ଆପୁ, ଉଠୁ ଉଠୁ, ଆମ ଅଣ୍ଡା ଗଛ ହେଲାଣି କି ନାହିଁ ଦେଖିବା।
ହଁ ହଁ, ଚାଲ ଚାଲ।
ୱାଓ ୱାଓ ୱାଓ, ଏତେ ଅଣ୍ଡା!
ଆବେ ହଁ ବେ ଢାପୁ, ଚାଲ ଚାଲ, ତୋଳିକି ନେଇଯିବା, ମାମାକୁ ଦବା।
ଏତିକି ଥାଉ, ଚାଲ ଯିବା। ମାମା, ମାମା।
ଆରେ କଣ ହେଲା?
ହେଇ ନିଅ ଅଣ୍ଡା ନିଅ, ତରକାରୀ କର।
ଆରେ ଏତେ ଗୁଡେ ଅଣ୍ଡା କୋଉଠୁ ଆଣିଲୁ?
ଓହୋ ମାମା, ତମେ ଆଗ ତରକାରୀ କଲ, ଭୋକ ଲାଗିଲାଣି।
ନାଇଁ ନାଇଁ, ବଦମାସି ନାଇଁ, ସତ କୁହ, ଏ ଅଣ୍ଡା ଗୁଡା କୋଉଠୁ ଚୋରି କରିକି ଆଣିନ ତ?
ନାଇଁ ମାମା, ଜେଜେମା ଆମକୁ ଅଣ୍ଡା ଆଣିବା ପାଇଁ ପଇସା ଦେଇଥିଲେ।
ଆଉ ଆମେ ଅଣ୍ଡା ଆଣି ଗତ ବୁଧବାରଠୁ ଗଛ ଲଗେଇ ଦେଇଥିଲୁ।
ଆଉ ଆଜି ଦେଖିଲା ବେଳକୁ ଅଣ୍ଡା ଫଳିଛି ଆଉ।
ଓହୋ, ତମ ଦିଟାଙ୍କୁ ଆଉ ପାରି ହବନି। ହଉ ହଉ, ତମେ ଯାଇକି ଡାଇନିଂ ଟେବୁଲରେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଅଣ୍ଡା ତରକାରୀ କରିଦଉଛି।
ମୁଁ ଆଜି ଅଣ୍ଡା ଖାଇବି, ମୁଁ ଆଜି ଅଣ୍ଡା ଖାଇବି।
ଏ ରହ, କାଇଁ ସେମିତି ବିକଳିଆଙ୍କ ଭଳିଆ ହଉଛୁ? ଖାଇବୁ ତ।
ତୁ ଯେମିତି ଜମା ଖାଇବୁନି ଆଉ।
ଆରେ ହାପୁ ଡାପୁ, କୁଆଡେ ଗଲ ରେ? ମାମାକୁ କୁହ କଣ ଟିକେ ଟିଫିନ ଦେବେ, ମୋର ଅଫିସ ଟାଇମ ହେଲାଣି। ଆରେ ଆରେ, କଣ ଅଣ୍ଡା ଅଣ୍ଡା ବାସ୍ନା ହଉଛି? ମୁଁ ତ ଅଣ୍ଡା ଫଣ୍ଡା କିଛି ଆଣି ନାହିଁ, ଅଣ୍ଡା ଘରକୁ ଆଣିଲା କିଏ?
ବାପା ଆସ ଆସ, ଏଇଠି ବସ।
ହେଇ ନିଅ, ବାପ ପୁଅ ତିନି ଜଣ ମିଶି ଅଣ୍ଡା ଫ୍ରାଏ ଖାଇଦିଅ।
ଆହେ ଶ୍ରୀମତୀ, ଏ ଅଣ୍ଡା କୋଉଠୁ ଆଣିଲ?
ଅଣ୍ଡା କଣ ମୁଁ ଆଣିଛି? ତମ ପୁଅ ମାନେ ଆଣିଛନ୍ତି। ତା ଛଡା ତମେ ତ ଖାଇବା ଲୋକ, ଏତେ କଥା କାହିଁ ଚିନ୍ତା କରୁଛ?
ନାଇଁ ମାନେ,
ତମେ ତ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ ଗଣୁଛ? କୋଉଠୁ ଆସିଲା କଣ ହେଲା, ଖାଇବା କଥା ଖାଇବ। ଆରେ ବାବୁ, ହାପୁ ଡାପୁ ପରା ଅଣ୍ଡା ଗଛ ଲଗେଇଛନ୍ତି।
ଅଣ୍ଡା ଗଛ ଲଗେଇଛନ୍ତି?
ହଁ ବାପା, ତମେ ଖାଇସାର, ଆମେ ଯାଇ ତମକୁ ଦେଖେଇଦବୁ।
ଢାପୁ ଚାଲ, ବାପାକୁ ନେଇକି ଅଣ୍ଡା ଗଛ ଦେଖେଇଦବା।
ହଁ ହଁ, ଚାଲୁ ଚାଲୁ, ଦେଖିବା କେମିତିଆ ଅଣ୍ଡା ଗଛ।
ହେଇ ବାପା ଦେଖ।
ସତରେ କଣ ଅଣ୍ଡା ଗଛରେ ଫଳିଲାଣି?
ବୁଝିଲା ବାପା, ସାଇନ୍ସ କେତେ ଡେଭଲପ କଲାଣି, ତମେ କିଛି ଜାଣିନ ଆଉ।
ଆରେ ଆରେ ଆରେ, ହଁ କି? ଆଚ୍ଛା ଆଚ୍ଛା, ଦର୍ଶକ ବନ୍ଧୁ, ମୁଁ ତ କାହିଁ ଜାଣିପାରୁନି। ଆପଣ ମାନଙ୍କ ଭିତରୁ ଯଦି କିଏ ଜାଣିଥିବେ ଗଛରେ ଅଣ୍ଡା ଫଳୁଛି, ଟିକେ କମେଣ୍ଟ କରି ଜଣେଇବେ ଟି।
ହଁ, କମେଣ୍ଟ କରିବା ଆଗରୁ ଟିକେ ସବସ୍କ୍ରାଇବ କରିଦେବେ ଆଉ।